ବି ପ୍ରଳୟ, ତମେ ବି ପ୍ରଳୟ। ମନ୍ତ୍ରୀ ଧର୍ମବନ୍ତଙ୍କ ଜ୍ୟେଷ୍ଠ ପୁତ୍ର ମୁଁ। ମାନେ ଏ ରାଜା ସତ୍ୟବ୍ରତ ଶୁଣିବାକୁ ପାଇଛି, ତାଙ୍କ ଝିଅ ରାଜକନ୍ୟା ବର୍ଷାକୁ ଯେ ବିବାହିତ କରିବ, ସେ ହିଁ ଏ ମୁକ୍ତାଗଡ଼ର ଉତ୍ତରାଧିକାରୀ ହେବ। ହେଲେ ଏହି କାର୍ଯ୍ୟକୁ ପରାମର୍ଶ ନେଇଛନ୍ତି ମୋ ପିତା ମନ୍ତ୍ରୀ ଧର୍ମବନ୍ତ ପରା। ନିଶ୍ଚୟ ନିଶ୍ଚୟ ରାଜାଙ୍କ ପାଖରେ ମୋ କଥା କହିବେ, ଯେହେତୁ କି ମୁଁ ହେଉଛି ମନ୍ତ୍ରୀ ଧର୍ମବନ୍ତଙ୍କ ବଡ଼ ପୁଅ। ହଁ, ନିଶ୍ଚୟ ପାଇବେ, ଏ ମୁକ୍ତାଗଡ଼କୁ ବି ପାଇବେ, ଆଉ ମୁକ୍ତାଗଡ଼େ ବି ରାଜା ହେବେ, ଆଉ ସେ ରାଜକୁମାରୀ ବର୍ଷାକୁ ବି ପାଇବେ। ନାହିଁ ବିଚାର ମୋ ପାପ ପୁଣ୍ୟର, ନାହିଁ ବିଚାର ମୋ ପାପ ପୁଣ୍ୟର, ରାଜେ ରାଜା ହେବି ନିଶ୍ଚୟ ଏଥର। ନାହିଁ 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 ବିଚାର ମୋ ପାପ ପୁଣ୍ୟର। ମନ୍ତ୍ରୀଙ୍କ ଜ୍ୟେଷ୍ଠ ସୁତ ପ୍ରଳୟ ନାମ ବିଖ୍ୟାତ, ମନ୍ତ୍ରୀଙ୍କ ଜ୍ୟେଷ୍ଠ ସୁତ ପ୍ରଳୟ ନାମ ବିଖ୍ୟାତ। କ୍ଷତ୍ରିୟ ରକ୍ତରେ ଗଣା, କ୍ଷତ୍ରିୟ ରକ୍ତରେ ଗଣା, ଶତ୍ରୁ ଭୟ କରେ ଯାକୁ ରଣରେ, ରାଜା ହେବି ଆଉ ଅଳ୍ପ ଦିନରେ। ବାପା ମୋର ମନ୍ତ୍ରୀ ଧର୍ମବନ୍ତ ବିଦ୍ୟା ଅଧ୍ୟୟନ ପାଇଁ ପଠେଇଛନ୍ତି ଗୁରୁ ଆଶ୍ରମକୁ। ଗୁରୁ କହିଲେ, ବିଦ୍ୟା ଅଟଇ ମହାଧନ, ବାଲକେ କର ଉପାର୍ଜନ। ମୁଁ କହିଲି, ଆରେ ମୂର୍ଖ ଗୁରୁ, ଯିଏ କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ ହବ, ତାକୁ ପୁଣି ଏ ବିଦ୍ୟା କି କାମରେ ଆସିବ? ମୁଁ କହିଲି, ଅମୂଲ୍ୟ ଜୀବନ ଅଟେ ମାନବ ଜନମ, ଭୋଗ ବିଳାସରେ ମସ୍ତି କଟାଇବା ଦିନ। ସୁରା ଓ ସୁନ୍ଦରୀ ରାଜଭୋଗ ସିନା, ତୁଚ୍ଛତା ଅଟେ ଦୁହିଁଙ୍କ ବିନା। ଆରେ, ଏ ପର୍ଯ୍ୟନ୍ତ ସୁରା ସହିତ ସୁନ୍ଦରୀ ଆସିଲା ନାହିଁ କାହିଁକି? କିଏ ଅଛି ରେ? ମୋ ପାଇଁ ମଦ ନେଇକି ଆସ, ମୁଁ ପିଇବି। ଆସ ମୋ ପାଇଁ ମଦ ନେଇକି।
ଉଠ ଉଠ ମୋହିନୀ, ଏ ମୋହିନୀ।
ହଁ।
ତମେ ସୁରା ଆଣିବାରେ ଏତେ ସମୟ କଲ କାହିଁକି?
ସେ କଥା କଣ ବାବୁ?
ହଁ।
ଆସୁ ଆସୁ ଟିକେ ଡେରି ହେଇଗଲା।
ଓହୋ, ଆସୁ ଆସୁ ଟିକେ ସମୟ ହୋଇଗଲା।
ହଁ।
ତାହେଲେ ଦିଅ ତମ ସେଇ ସୁରା।
ଠିକ ଅଛି।
ନିଶା नहीं है ना? निशा नहीं है। ଗୋଟେ ଗିଲାସ ନାଇଁ କାମ କଲା।
ଧନ୍ୟ ଧନ୍ୟ ଲୋ ମୋହିନୀ, ଏଇ ତୋର ସୁରା ପାନ କରିବ ଧନ୍ୟ ହୋଇଯାଇଛି। ହେଲେ ମୋର ଗୋଟିଏ କଥା ରଖିପାରିବୁ କି?
କୁହନ୍ତୁ ନା ବାବୁ।
ଆଜ ଏଇ ରାତ୍ରରେ ଗୋଟିଏ ରାତ୍ର ଆମେ କଣ ଦୁହେଁ ମନୋରଞ୍ଜନ କରି ଏହି ରାତ୍ରକୁ ଆନନ୍ଦମୟରେ ବିତେଇବା କିଲୋ?
ଠିକ ଅଛି ତାହେଲେ ବାବୁ।
ସତ କହୁଛୁ ନା?
ହଁ।
ତାହେଲେ ଆସ ଆସ ମୋହିନୀ, ଆମେ ଆନନ୍ଦମୟରେ ଏ ରାତ୍ରକୁ ବିତେଇବା।
ଠିକ ଅଛି।
ଆସ ଲୋ, ଆସ। ଧନ୍ୟବାଦ ମୋହିନୀ।
ହଁ।
ଏଇ ଖୁସିରେ ମୁଁ ତୁମକୁ ବହୁତ ସୁନ୍ଦରଟେ ଉପହାର ଆଣିଛି।
ଇମା, ସତ କହୁଛ?
ହଁ, ସତରେ ମୁଁ ତୁମ ପାଇଁ ଗୋଟିଏ ଉପହାରଟେ ଆଣିଛି। ସେଇ ଉପହାରଟା ତମେ ତମ ଆଖି ଦୁଇଟା ମୁଜଲେ ସେଇ ଉପହାରଟା ମୁଁ ତୁମକୁ ଦେଖେଇବି।
ଠିକ ଅଛି ବାବୁ।
ହଉ। ଏ ମୋହିନୀ, ଏଇ ଦେଖିଲ, ଦେଖ।
ହଁ। ଇମା, କେତେ ସୁନ୍ଦର ହେଇଛି ମା।
ଏଇଟା ମୁଁ ତୁମ ପାଇଁ ଆଣିଛି। ସତରେ ସୌନ୍ଦର୍ଯ୍ୟ ହୋଇଛି ନା?
ହଁ।
ତାହେଲେ ନିଅ ଲୋ। ହେଲା ବାବା, ହେଲା। ଏବେ ତୁମେ ଆସିପାର ମୋହିନୀ।
ଠିକ ଅଛି ତାହେଲେ ବାବୁ।
ହଁ, ତମେ ଏବେ ଆସିପାର।